ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବର୍ଷା ପାଣିକୁ ଚାହିଁ ବସିଛି ଚାଷୀ, ସେପଟେ ଧାନ ବିଲ ଫାଟି ଆଁ କଲାଣି। ଧାନ ଚାଷକୁ ନେଇ ଚାଷୀ ମୁଣ୍ଡରେ ପଡ଼ୁଛି ସର୍ବଦା ଚଡ଼କ। ଆଷାଢ଼ ଗଲା, ଶ୍ରାବଣ ବି ସରିବାକୁ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଯଦି ବା ହେଉଛି କେଉଁଠି ଗୋଟିଏ ଅସରା କି ଦି ଅସରା, ତାହା ପୁଣି ନିୟମିତ ନୁହେଁ। ଫଳରେ ପଛେଇ ଗଲାଣି ଚାଷ କାର୍ଯ୍ୟ। ତେବେ ଛିନ୍ ଛୋଟିଆ ବର୍ଷାକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଆଗକୁ ବର୍ଷା ଯଦି ନ ହୁଏ, ଏନେଇ ଚିନ୍ତାରେ ଚାଷୀ କୂଳ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର। ସୀତା ଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଚାଷ ଜମିମାନଙ୍କରେ ପାଣି ନଥିବା ହେତୁ କିଛି ସ୍ଥାନରେ ଜମି ଫାଟିକି ଆଁ କରିବା ସହିତ ଧାନ ଗଛ ସବୁ ମରିବାରେ ଲାଗିଛି ଏବଂ ଅଣଜଳସେଚିତ ଜମିମାନଙ୍କରେ ତଳି ରୋପଣ କରିବା ପାଇଁ ନାଁ ଧରୁନି। ଯେଉଁଠାରେ ପାଣି ସୁବିଧା ରହିଛି, ସେଠାରେ ହିଁ ପମ୍ପ କିମ୍ବା ଉଠା ଜଳ ମାଧ୍ୟମରେ ଚାଲିଛି ତଳି ରୋପଣ କାର୍ଯ୍ୟ। ଆଉ ବାକି ଯେତେକ ରହିଛି, ସେସବୁ ମାଟି ଫାଟିକି ଆଁ କଲାଣି। ତେବେ ବ୍ଲକ କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ଲକରେ ମୋଟ 14,830 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 8780 ହେକ୍ଟର ଚାଷ ଜମିରେ କରାଯାଉଛି ଧାନ ଚାଷ। ଆଉ ବାକି ରହିଲା 6050 ହେକ୍ଟର ଚାଷ ଜମି, ଯାହାକି କପା, ଚିନାବାଦାମ, ମକା ଭଳି ଅନେକ ଚାଷ କରାଯାଉଛି। ପାଣିପାଗ ତଥ୍ୟ ଅନୁସାରେ ଜୁନ୍ ମାସରେ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ମାସର ପ୍ରଥମ ସପ୍ତାହରେ 117.40 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଉତେଇ ଜଳସେଚନ ପ୍ରକଳ୍ପରେ ପାଣି କମ୍ ହେଉଥିବାରୁ କେନାଲ ଗୁଡ଼ିକରେ ଚାଷୀଙ୍କ ଆବଶ୍ୟକ ମୁତାବକ ପାଣି ଆସୁନଥିବାରୁ ଆହୁରି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଉଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତରେ ଚାଷୀଙ୍କୁ ପାଣିର ନିଶା ସମସ୍ୟା ଅନେକ ଥିବାର ଦେଖି ବିଭାଗୀୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଦେଖି ସରକାରଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ମତ ରଖୁଛନ୍ତି ବିରୋଧୀ ଦଳ ନେତା। କଳାହାଣ୍ଡି କର୍ଲାମୁଣ୍ଡାରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ତଳି ପକାଇବା ପାଣି ନାହିଁ। ଯେଉଁ ଜାଗାରେ ପାଣି ଅଛି, ସେ ଜାଗାରେ ପାଣି ଦିଆଯାଇପାରି ନାହିଁ। ଏବଂ ଅଲଗା ଆଡ଼େ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ଯେଉଁଟା ଅଛି, ସେ ଇନ୍ସୁରାନ୍ସ କରିବାର ଅବଧି ଜୁଲାଇ 31। ଆଜି ମୋତେ ଲୋକ କମ୍ପ୍ଲେନ୍ କରୁଥିଲେ, ତାର ୱେବସାଇଟ୍ ଖୋଲୁନାହିଁ। ତାହେଲେ ୱେବସାଇଟ୍ ଖୋଲିବ ନାହିଁ, ଇନ୍ସୁରାନ୍ସ କରିବେ ନାହିଁ ଆପଣ, ବର୍ଷା ହେବ ନାହିଁ, ପାଣି ଦେବେ ନାହିଁ, ତାହେଲେ ଚାଷୀ ଭାଇ କୁଆଡ଼େ ଯିବ? ସେ ସରକାରର ଦାୟିତ୍ୱ ନୁହେଁ ଲୋକଙ୍କର ଇନ୍ସୁରାନ୍ସ?
ପରିଚୟ?
ମୋର୍ ପରିଚୟ ହେଲା ସୀତାରାମ ରଣା, ରିଷଡ଼ା ପଞ୍ଚାୟତ।
ଆଜି ପାଣି ସମସ୍ୟା କାଣା?
ପାଣି ତ ସେ SDO ନେଇ, ଇଞ୍ଜିନିୟର ନେଇ କି କିଏ ଦେଖା ଦର୍ଶନ ନେଇ।
ଯେ ଏବେ ଏକା ଚାଷ ଚାଲିଛି।
ଚାଷ କାଣା କର୍ମୁ, ବସିକରି ଖେତେ ଝୁମରୁଛୁ ଆର୍ କାଣା ଚାଷ ଚାଲବା ଆରୁ?
ଏ ପାଣିକେ ନେଇକରି କାଣା କହିବେ ପ୍ରଶାସନକେ?
ପ୍ରଶାସନ ବୋଲେ SDO କେ ଆମେ ରାମପୁର ଆର୍ ଯିମୁ କା ଆଜ୍ଞା? ଇ କଥା ଲାଗି ତ କାହାକେ କହିଲେ କିଏ ଶୁଣବାର୍ ନି, ଜାଣବାର୍ ନି, କାଣା କର୍ମୁ ଆମେ ଆରୁ?
କମ୍ପ୍ଲେନ୍ ବି ଏଇଟା ଜଣେଇଥିଲେ?
କମ୍ପ୍ଲେନ୍ କଲେ ବି କାହାକେ କମ୍ପ୍ଲେନ୍ କର୍ମୁ? କାହାକେ ଭେଲଲେ ତ କମ୍ପ୍ଲେନ୍ କର୍ମୁ, ଭାନି ମାନା କି ରାମପୁର ଯିମୁ କି ଆଜ୍ଞା?
ହଁ, ଆରି ପାଣିଟା ଏଇଟା ସାଫ ସଫେଇ କେନ୍ତା ହଉଛି?
ପାଣି କାଣା ସାଫ ସଫେଇ ପାଣି ସଫେଇ ତ କିଛି ନେଇ। ଯେତେ ପଇସା ହେଇଥିଲା ତ ପୁରା ସବୁ ହଡ଼ମ ଚାଲ କରିଛନ୍ ସାଲା। ଯେତେ ଆମର୍ କୁମ୍ହାରପଡ଼ା ନେଇ, ବାହାନିମୁଡ଼ା ନେଇ, ଆମର୍ ସେ କୁମ୍ହାରପଡ଼ା ନେଇ କେହେନ୍ଟା ସବୁ ଆମେ ପାଇବାର୍ ନି ଆରୁ।
ପ୍ରଶାସନକେ କାଣା କହିବେ ଏମନର ଉପରେ ଯେନ୍ଟା ପାଣି ନି ଛାଡ଼ବାର୍ ଯେ?
ପାଣି ନି ଛାଡ଼ବାର୍ ଉପରେ ବୋଲେ ଆମେ କହେମୁ ଯେ ଆମର ଚାଷ କେନ୍ତା ବଞ୍ଚେଇ ପାରମୁ। ଆମର ଚାଷ ନି ବଞ୍ଚିଲେ ଆମେ ମରମୁ କି ବଞ୍ଚିମୁ? ଏତେ ଏତେ ଋଣ ଲାଗିଛୁ, କାଣା କର୍ମୁ ଆମେ?
ଆରେ ପଦବୀରେ ଥିଲା ଲୋକ।
ପଦବୀ ନେ କିଏ ଅଛି ଆଜ୍ଞା? ପଦବୀ ନା କାଣା SDO ରହିଲେ କି ଇଞ୍ଜିନିୟର ରହିଲେ କିଏ ରହିବା ଆଜ୍ଞା? ଆରୁ
ଉପର ଆଡ଼ୁ ପ୍ରେସର ହଉ ବୋଲିକିରି କହୁଛନ୍।
ଉପର ଆଡ଼ୁ ପ୍ରେସର ହଉ ଯେ ସେମାନେ ଜାନୁନ୍ ଟିକେ, ପ୍ରଶାସନ ଟିକେ ବୁଲୁ, ଟିକେ ଦେଖୁ ଚାଷବାସ କେନ୍ତା ହଉଛି।